ଅନୁଗୋଳ ଜୁଡୋ ସଂଘର ସାଧାରଣ ବୈଠକ ତାଳଚେର ବଲଣ୍ଡା କଲୋନୀ ଜଗନ୍ନାଥ କଳାକେନ୍ଦ୍ରଠାରେ ସୁଧାଂଶୁ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା କୁଡୋ ସଂଘ ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ଉପସଭାପତି ପଦ୍ମାକ୍ଷୀ ସିଂହ, ସହସମ୍ପାଦକ ଦୁଷ୍ମନ୍ତ କୁମାର ନାଥ, କାର୍ଯ୍ୟନିର୍ବାହୀ ସଦସ୍ୟ ଜଗଦୀଶ ମିଶ୍ର, ବିକ୍ରମ ଭୋଇ, ପ୍ରଦୀପ କୁମାର ଦାସ, ସୁରେନ୍ଦ୍ର କୁମାର ମହାନ୍ତି, ସହ କୋଷାଧ୍ୟକ୍ଷ ବୀରେନ ଭୂତିଆ, ମିଡିଆ ଦାୟିତ୍ୱ ବହନ କରିଥିବା ରଞ୍ଜିତ ମିଶ୍ର ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାରୁ କିପରି ବହୁ ସଂଖ୍ୟାରେ ପ୍ରତିଯୋଗୀ ପଠାଯାଇପାରିବ, ସେଥିପାଇଁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରୁ ଦୁଇଥର ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ତଥା ପ୍ରଥମ ମହିଳା ଜୁଡୋ ଏମ୍ବିଡି ଶ୍ରୀମତୀ ପ୍ରଣତି ମିଶ୍ର ମହୋଦୟା, ଓପି ଜିନ୍ଦଲ ସ୍କୁଲର ତାଇକଣ୍ଡୋ ଶିକ୍ଷୟିତ୍ରୀ ତପସ୍ୱିନୀ ପ୍ରଧାନ, ଲିଟିଲ୍ ହାର୍ଟ ଶିକ୍ଷୟିତ୍ରୀ ଜାସଲିନ୍ ସାହୁଙ୍କ ସହ ସଂଘର ଅନ୍ୟ ପଦାଧିକାରୀଙ୍କୁ ବିଧାୟକ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ସଂଘର ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ
ଆଜି ଏକ ଅନୁଗୁଳ ଜିଲ୍ଲା ପାଇଁ ଖୁସିର ଖବର। ଅନୁଗୁଳ ଜୁଡୋ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ବୈଠକ ଜିଲ୍ଲାସ୍ତରୀୟ ଜୁଡୋ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବା ପାଇଁ ଆଜି ଏହାର ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଅଛନ୍ତି ସଂଘର ସଭାପତି ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ମହିଳା ପ୍ରଥମ ଜୁଡୋ ମହିଳା ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଅନୁଗୁଳ ଜିଲ୍ଲା ପାଇଁ ଏକ ନୂଆ କାର୍ଯ୍ୟକ୍ରମ। ଏଠି ଅଭିଭାବକ ଅଭିଭାବିକାମାନେ କରାଟେ କିମ୍ବା ଟାଇକୋଣ୍ଡ କିମ୍ବା ଖେଳକୁଦ ବିଷୟରେ ବିଶେଷ ଭାବରେ ଜାଣନ୍ତି, କିନ୍ତୁ ଜୁଡୋ କିଭଳି ଭାବରେ ଖେଳାଯାଏ, ତାକୁ କିଭଳି ଭାବରେ ପ୍ରଶିକ୍ଷଣ କରାଯିବ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଏଥିରେ ଅଛି, ଅଭିଭାବକମାନେ ଆଗାମୀ ଦିନରେ ଯେମିତି ଜାଣିବାକୁ ପାଇବେ, ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ସମସ୍ତ ଅଭିଭାବକ ଅଭିଭାବିକା ଯତ୍ନବାନ ହୁଅନ୍ତୁ। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ କେବଳ ଭଲ ପାଠ ପଢ଼ି ଚାକିରି କରିବେ ଏଥିରେ କେବଳ ଭବିଷ୍ୟତ ହେଇପାରେ ତାହା ନୁହଁ, ଜଣେ ଖେଳ ମାଧ୍ୟମରେ ମଧ୍ୟ ନିଜର ଭବିଷ୍ୟତକୁ ଆଗକୁ ଆଗେଇ ନେଇଯାଇପାରେ, ତା ସହିତ ବାପା ମାଆଙ୍କର ଅଞ୍ଚଳର ସୁନାମ ମଧ୍ୟ ଆଣିଦେଇପାରନ୍ତି। ଏଣୁ ଆମେ ସମସ୍ତେ ଚେଷ୍ଟା କରିବା ଯେ କିଭଳି ଭାବରେ ଆମ ପିଲାମାନଙ୍କୁ ଏ ଜୁଡ଼ୋରେ ସାମିଲ କରି ସେମାନଙ୍କୁ ଦକ୍ଷତା ପ୍ରତିପାଦିତ କରେଇ ସେମାନଙ୍କୁ ଆଗକୁ ଆଗେଇ ନେବା ପାଇଁ ରାଜ୍ୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଆମେ ତାଙ୍କୁ ପହଞ୍ଚାଇ ପାରିବା, ତାହେଲେ ଆମ ଜିଲ୍ଲା ପାଇଁ ଏକ ବଡ଼ ଖୁସି ଖବର ହେଇପାରିବ। ଏଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆଗାମୀ ଦିନରେ ହେବାକୁ ଯାଉଥିବା ଜିଲ୍ଲା ଜୁଡ଼ୋ ଚାମ୍ପିଅନସିପ୍ରେ ସମସ୍ତେ ଭାଗ ନେଇ ଆଗାମୀ ଭବିଷ୍ୟତ ପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ ସମସ୍ତ ଖେଳାଳି ଭାଇ ଭଉଣୀ, ଏହା ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ।
ଆଜି ଆମର ଯେଉଁ ଜୁଡ଼ୋର ଆଜି ଏଇଟା ଆମର ଦ୍ୱିତୀୟ ବୈଠକ। ଏ ବୈଠକରେ ଆମର ପ୍ରିୟ ବାବୁ ଭାଇ ଥିଲେ ଏବଂ ଆମ ନିକଟରେ ପଦ୍ମାକ୍ଷୀ ମ୍ୟାମ୍ ଅଛନ୍ତି, ଆଉ ଜୁଡ଼ୋର ଯିଏ ଆମର କହିବାକୁ ଗଲେ ମହିଷୀ, ସେ ବି ଉପସ୍ଥିତ ଅଛନ୍ତି। ଜୁଡ଼ୋକୁ ଯିଏ ଆଜି ଏଇ ପ୍ରୋଗ୍ରାମଟାକୁ କରିଛନ୍ତି ସୁଧାଂଶୁ ବାବୁ, ସେ ଅଛନ୍ତି। କିନ୍ତୁ ଆମର ମୁଖ୍ୟ ମୋଟୋ ହେଲା ଯେ ଜିଲ୍ଲାରେ ଯେହେତୁ ଜୁଡ଼ୋଟା ପୂର୍ବରୁ ନଥିଲା, ଆମେ କିଭଳି ଭାବରେ ଜୁଡ଼ୋଟାକୁ ପ୍ରତ୍ୟେକ ସ୍କୁଲରେ ଆମେ ଇଏ କରିବା, ସେଇଟା ପ୍ରୟାସ ଏଥିପାଇଁ ଚାଲିଛି। ଆମେ ମାସେ ପୂର୍ବରୁ ଗୋଟେ ଶିକ୍ଷକ ପ୍ରଶିକ୍ଷଣ ଶିବିର ରଖିଛୁ। ସେଥିରେ ଆମେ ନିର୍ଦ୍ଧାରିତ କରୁ ଯେ ପ୍ରକୃତରେ କେତେ ଶିକ୍ଷକ ଟ୍ରେନିଂ ନେବେ। ତାକୁ ଆଧାର କରି ଆମେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ଟା କରିବୁ। ତାକୁ ଲକ୍ଷ୍ୟ କଲା ପରେ ଜାଣିପାରୁ ପ୍ରକୃତରେ ଆମ ଜିଲ୍ଲାରୁ କେତେ ଜୁଡ଼ୋ ଷ୍ଟେଟ୍ ପାଇଁକି ଅଂଶଗ୍ରହଣ କରିପାରିବେ। ତ ଏଇ ଫାଷ୍ଟ ବର୍ଷଟା ଆମ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପରେ ଆମେ ଜାଣିବା ପ୍ରକୃତରେ କେଉଁ ଭଳି ଆମର ପିଲା ରେଡ଼ି କରିବା। ସେଥିପାଇଁ ଆମର ଗୋଟେ ପ୍ରଶିକ୍ଷଣ ଶିବିର ରଖିଛୁ ଶିକ୍ଷକମାନଙ୍କର। ସେଥିପାଇଁ ଆମର ଗୋଟେ ଏଇ କମ୍ ଦିନ ଭିତରେ ଆମେ ଷ୍ଟେଟ୍ ଚାମ୍ପିଅନସିପ୍ ମାସେ ପୂର୍ବରୁ ଆମେ ଅଲରେଡ଼ି ଟ୍ରେନିଂ ସାରିଦେବୁ। ଏଇଟା ଆମର ଜିଲ୍ଲା ସ୍ତର ଗୋଟେ ଆମର ଚିନ୍ତାଧାରା ଅଛି। ଯଦି ଆମେ ଟ୍ରେନିଂଟା ଠିକ୍ ଦେବା ଟିଚରମାନଙ୍କୁ, ସେ ପିଲାଙ୍କୁ ଠିକ୍ ଟ୍ରେନିଂ ଦେବୁ, ତାପରେ ସେ ଉନ୍ନତ ପିଲାକୁ ଟ୍ରେନିଂ ଦେଇକି ସେ ଡିଷ୍ଟ୍ରିକ୍ଟ ଆମେ ଷ୍ଟେଟ୍ ସିଲେକ୍ସନ୍ କରିବୁ।
ସେଲ୍ଫ ଡିଫେନ୍ସ, ଆମେ ଅନ୍ୟଠାରୁ କିପରି ନିଜକୁ ଆତ୍ମନିର୍ଭର କରିବା, ଆତ୍ମନିର୍ଭରଶୀଳ ନିଜେ ହେଇପାରିବା। ତେଣୁ ଯାହା ହଉ, ଆଜି ବହୁତ ବର୍ଷ ପରେ, ମୁଁ ଦୀର୍ଘ 21 ବର୍ଷ ପରେ ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଭଳି ଗୋଟେ ଜୁଡ଼ୋ ଆସୋସିଏସନ୍ ଗୋଟେ ସଂଗଠନ ସମସ୍ତେ ହେଇଛି, ସମସ୍ତେ ଏକତ୍ରିତ ହେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଏହାକୁ କିପରି ଆଗକୁ ଆମେ ନେଇପାରିବା ଏବଂ ସମସ୍ତଙ୍କର ମନୋବଳ ଦୃଢ଼ ହେବା ଉଚିତ। ପ୍ୟାରେଣ୍ଟସ୍, ଅଭିଭାବକ ଏବଂ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆମର ପଣ୍ଡା ସୁଧାଂଶୁ ପଣ୍ଡା ସାର୍ ଆଉ ସାର୍ ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ଏମାନଙ୍କୁ ନେଇକିରି ଆମ ବାପୁ ଭାଇ ବି ମଧ୍ୟ ଆମ ଗହଣରେ ଥିଲେ। ବର୍ତ୍ତମାନ ସେ କିଛି ଅର୍ଜେଣ୍ଟ କାମ ହେତୁ ସେ ବାହାରକୁ ଯାଇଛନ୍ତି। ତେଣୁକରି ଆମେମାନେ ଏହାକୁ କିପରି ପିଲାମାନଙ୍କୁ ନେଇକରି ଏବଂ ଅଭିଭାବକଙ୍କୁ ଏକତ୍ରିତ କରିକି ଏହାକୁ କିପରି ଅନୁଗୁଳ ଜିଲ୍ଲାରେ ଆମେ ଏହାର ଉନ୍ନତି କରିପାରିବା, ସେଥିପାଇଁ ଆମେ ଶତ ଚେଷ୍ଟିତ କରିବା ଉଚିତ।
ମ୍ୟାଡ଼ାମ୍, ଏଥିରେ ଲାଭ କ'ଣ ଜୁଡ଼ୋରେ ଖେଳିଲେ?
ଦେଖନ୍ତୁ, ସବୁଥିରେ ତ ଲାଭ ଅଛି। ପିଲା ଗୋଟେ IAS ହେଉଛି, ପିଲା ଗୋଟେ ଇଞ୍ଜିନିୟର ହେଉଛି, ସେ ତା'ର ନିଜର କର୍ମତା ଚିନ୍ତା କରିଦେଉଛି। କିନ୍ତୁ ଆପଣ ଦେଖିବେ ନୀରଜ ଚୋପ୍ରା, ଦିଲୀପ ତିର୍କୀ, ଓଡ଼ିଶାରେ ଦେଖିବେ ବହୁତ, ଅସ୍ମା ଦାସ ମଧ୍ୟ ଅଛନ୍ତି, ରଚିତା ପଣ୍ଡା, ଏଭଳି ବହୁତ ପ୍ଲେୟାର ଅଛନ୍ତି। ସେ ମଧ୍ୟ ବହୁତ ମାନେ ସାରା ଦେଶ ବି ଭୁଲି ପାରିଛନ୍ତି। କେଉଁଥିରେ ସେମାନେ କମ୍ ନାହାନ୍ତି। ସେମାନେ ନିଜକୁ ପ୍ରତିପାଦିତ କରିଛନ୍ତି, ହଁ ମୁଁ କ'ଣ, ମୋ ପରିଚୟ ବି ନିଜର ଦେଇସାରିଛନ୍ତି। ସେ ବି ଗୋଟେ ଗୋଟେ ଖେଳାଳି ଥିଲେ ଏବଂ ସେମାନେ ମଧ୍ୟ ଆଜି ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ ବି ସେମାନେ ନିଜର ନାମ ରୋଶନ କରିପାରିଛନ୍ତି। ତେବେ ପିଲାମାନେ ଏଇଥିରେ ଯଦି ଭାଗ ନେଇକରି କିଛି ଖେଳିପାରିବେ, ସେମାନେ ମଧ୍ୟ ଆଗେଇ ପାରିବେ ଏବଂ ନିଜ ଦେଶ ମଧ୍ୟ ନିଜକୁ ଆଗତ କରିପାରିବେ।
ମହିଳାମାନେ ଏଇ ଖେଳ ପ୍ରତି କାହିଁକି ଆଗ୍ରହ?
ଡିଫେନ୍ସ, ନିଜକୁ କିପରି ରକ୍ଷା କରିପାରିବେ ସେମାନେ। ଜଣେ ଆମ ଆଗକୁ ଆସୁଛି, ହୁଏତ ଯେକୌଣସି ଅସ୍ତ୍ର ହେଉନା କାହିଁକି, ହାତରେ ହେଉନା କାହିଁକି, ସେ ଆମକୁ ମାରିବାକୁ ଆସୁଛି, ଆମେ ସେଥିରୁ ନିଜକୁ ପ୍ରୋଟେକ୍ଟ କରିପାରିବା।
ଧନ୍ୟବାଦ।
ଅନୁଗୁଳ ପ୍ରେମାନଙ୍କ ରିପୋର୍ଟ, ବହୁଜନ ମିଡିଆ।